ଖନା ବଚନ ବହିନା ଅଭିନବ ଖନା ବଚନ। ଏ ବହିର ଅଭିନବ ଖନା ବଚନ ବହିର 47 ପୃଷ୍ଠାରେ ଲେଖା ଅଛି, ଶିଆଳ ବାମେ ଶିବା। ଶିଆଳ ଯଦି ଆମେ କୁଆଡ଼େ ଗଲାବେଳେ ଶିଆଳଟେ ବାମ ପଟରେ ଦେଖିବା ତାହେଲେ ଶୁଭ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଡାହାଣ ପଟରେ ବି ଶିଆଳ ଦେଖିଲେ ଶୁଭ। କେମିତି ଶୁଭ? କୁଆଡ଼େ ଯାଉଛନ୍ତି ଆମେ, ଡାହାଣ ପଟରେ ଶିଆଳ ଦେଖିଲେ ଆମ ମନ ଦୁଃଖ ହେଇଯାଏ, ହେ ବାଁରେ ଦେଖିଥିଲେ ଶୁଭ ହେଇଥାନ୍ତା, ଡାହାଣଟାରେ ଦେଖିଲି। କିନ୍ତୁ ନା, ଡାହାଣ ଶିଆଳ ମଧ୍ୟ ଅଧିକ ଶୁଭ। କିନ୍ତୁ କେମିତି? ଶିଆଳ ଯଦି ତମକୁ ଫେରି ଫେରି ଚାହିଁଲା, ଡାହାଣ ପଟ ଶିଆଳ ଜାଣି ଯାଉଥିବ, ତମେ ଫେରିକି ଚାହୁଁଥିବ, ଜାଣିବ ତମ ଭଲଟା ଦି ଗୁଣା ହବ। ଲୋକମାନେ କହନ୍ତି ଗଲାବେଳେ ବାମ ପଟରେ ଯଦି ପୂର୍ଣ୍ଣ କୁମ୍ଭ ବା ପୂର୍ଣ୍ଣ କଳସୀ ଦେଖିବ ତାହେଲେ ଶୁଭ, କିନ୍ତୁ ଖାଲି କଳସୀ ବି ଶୁଭ। ଓଲଟାଟା କେମିତି ଖାଲି କଳସୀ ଶୁଭ? ସେଇଠି ଲେଖା ହେଇଛି କେମିତି ଶୁଭ ନା, ଖାଲି କଳସୀ ଧରି ଜଣେ ଯଦି ପାଣି ଭର୍ତ୍ତି କରିବାକୁ, ପାଣି ଭର୍ତ୍ତି ହଉଥାଏ, ପାଣି ଭର୍ତ୍ତି ପାଇଁ ଥୁଆ ହେଇଥାଏ, ଜାଗାରେ ପାଣି ପଡ଼ୁଛି, ପାଣି ଭର୍ତ୍ତି ପାଇଁ ଥୁଆ ହେଇଥାଏ, ତାହେଲେ ତାକୁ ଦେଖିଲେ ମଧ୍ୟ ଶୁଭ। ପଛରୁ ଯିଏ ସମସ୍ତେ ଡାକିଲେ ଅଶୁଭ, କିନ୍ତୁ ଜଣେ ଡାକିଲେ ଶୁଭ, ସିଏ ହେଉଛି ମା। ମା ଯଦି ପଛରୁ ଡାକିଦେବ ତାହେଲେ ଶୁଭ। ଯଦି ଆମେ ବାହାରିଲା ବେଳେ ଉଚ୍ଚରେ ହସ ଶୁଣନ୍ତି, ଜଣେ କିଏ ଜୋରରେ ହସିଲା, ଭାରି ଶୁଭ ହେଇଥାଏ। କିନ୍ତୁ କାନ୍ଦଣା ହେଲେ ଅଶୁଭ। କିନ୍ତୁ କାନ୍ଦଣାଟା ଶୁଭ କୋଉଠି? ଘରୁ ବାହାରିଲା ବେଳେ ଯଦି ବାମ ପଟରେ କେହି ଜଣେ କାନ୍ଦଣା ଶୁଣିଲା, ନିଜ ବାମ ପଟରେ ବାମ ଦିଗରୁ ଗୋଟେ କାନ୍ଦଣା ଶୁଭିଲା, ତାହେଲେ ସେଟା ଶୁଭ ହେଇଥାଏ ବୋଲି ଅଭିନବ ଖନାବଚନ ବହିର 47 ପୃଷ୍ଠାରେ ଏକଥା ଲେଖା ଅଛି। ଏହା ସତ୍ୟ। ଖନା ବଚନ ବହିନା ଅଭିନବ ଖନା ବଚନ। ଏ ବହିର ଅଭିନବ ଖନା ବଚନ ବହିର 47 ପୃଷ୍ଠାରେ ଲେଖା ଅଛି, ଶିଆଳ ବାମେ ଶିବା। ଶିଆଳ ଯଦି ଆମେ କୁଆଡ଼େ ଗଲାବେଳେ ଶିଆଳଟେ ବାମ ପଟରେ ଦେଖିବା ତାହେଲେ ଶୁଭ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଡାହାଣ ପଟରେ ବି ଶିଆଳ ଦେଖିଲେ ଶୁଭ। କେମିତି ଶୁଭ? କୁଆଡ଼େ ଯାଉଛନ୍ତି ଆମେ, ଡାହାଣ ପଟରେ ଶିଆଳ ଦେଖିଲେ ଆମ ମନ ଦୁଃଖ ହେଇଯାଏ, ହେ ବାଁରେ ଦେଖିଥିଲେ ଶୁଭ ହେଇଥାନ୍ତା, ଡାହାଣଟାରେ ଦେଖିଲି। କିନ୍ତୁ ନା, ଡାହାଣ ଶିଆଳ ମଧ୍ୟ ଅଧିକ ଶୁଭ। କିନ୍ତୁ କେମିତି? ଶିଆଳ ଯଦି ତମକୁ ଫେରି ଫେରି ଚାହିଁଲା, ଡାହାଣ ପଟ ଶିଆଳ ଜାଣି ଯାଉଥିବ, ତମେ ଫେରିକି ଚାହୁଁଥିବ, ଜାଣିବ ତମ ଭଲଟା ଦି ଗୁଣା ହବ। ଲୋକମାନେ କହନ୍ତି ଗଲାବେଳେ ବାମ ପଟରେ ଯଦି ପୂର୍ଣ୍ଣ କୁମ୍ଭ ବା ପୂର୍ଣ୍ଣ କଳସୀ ଦେଖିବ ତାହେଲେ ଶୁଭ, କିନ୍ତୁ ଖାଲି କଳସୀ ବି ଶୁଭ। ଓଲଟାଟା କେମିତି ଖାଲି କଳସୀ ଶୁଭ? ସେଇଠି ଲେଖା ହେଇଛି କେମିତି ଶୁଭ ନା, ଖାଲି କଳସୀ ଧରି ଜଣେ ଯଦି ପାଣି ଭର୍ତ୍ତି କରିବାକୁ, ପାଣି ଭର୍ତ୍ତି ହଉଥାଏ, ପାଣି ଭର୍ତ୍ତି ପାଇଁ ଥୁଆ ହେଇଥାଏ, ଜାଗାରେ ପାଣି ପଡ଼ୁଛି, ପାଣି ଭର୍ତ୍ତି ପାଇଁ ଥୁଆ ହେଇଥାଏ, ତାହେଲେ ତାକୁ ଦେଖିଲେ ମଧ୍ୟ ଶୁଭ। ପଛରୁ ଯିଏ ସମସ୍ତେ ଡାକିଲେ ଅଶୁଭ, କିନ୍ତୁ ଜଣେ ଡାକିଲେ ଶୁଭ, ସିଏ ହେଉଛି ମା। ମା ଯଦି ପଛରୁ ଡାକିଦେବ ତାହେଲେ ଶୁଭ। ଯଦି ଆମେ ବାହାରିଲା ବେଳେ ଉଚ୍ଚରେ ହସ ଶୁଣନ୍ତି, ଜଣେ କିଏ ଜୋରରେ ହସିଲା, ଭାରି ଶୁଭ ହେଇଥାଏ। କିନ୍ତୁ କାନ୍ଦଣା ହେଲେ ଅଶୁଭ। କିନ୍ତୁ କାନ୍ଦଣାଟା ଶୁଭ କୋଉଠି? ଘରୁ ବାହାରିଲା ବେଳେ ଯଦି ବାମ ପଟରେ କେହି ଜଣେ କାନ୍ଦଣା ଶୁଣିଲା, ନିଜ ବାମ ପଟରେ ବାମ ଦିଗରୁ ଗୋଟେ କାନ୍ଦଣା ଶୁଭିଲା, ତାହେଲେ ସେଟା ଶୁଭ ହେଇଥାଏ ବୋଲି ଅଭିନବ ଖନା ବଚନ ବହିର 47 ପୃଷ୍ଠାରେ ଏକଥା ଲେଖା ଅଛି। ଏହା ସତ୍ୟ।